Hello friends, good evening. Good evening କୁହ ବାବୁ।
Good morning.
କୁହ ଗୁଡ୍ ଇଭିନିଂ। ଖାଇସାରିଲାଣି, କହିଲା ଗୁଡ୍ ଇଭିନିଂ। ଏଡ଼େ ହ୍ୟାଲୋ କରିଦେ, ହ୍ୟାଲୋ କରିଦିଅ।
ଜାଣିବୁ ନା ଖାଇ ମୁଁ ଖୋଇଦେବି।
ସେ ଚାଉମିନ ଖାଉଛି ଯେ ଖାଇ ଜାଣୁନାହିଁ। ହ୍ୟାଲୋ କରିଦିଅ, ଖାଇସାରିବ।
ନିଅ, ନିଅ।
ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଆମର ଚାଉମିନ ପାର୍ଟି ଚାଲିଛି, ଦେଖନ୍ତୁ।
ଜାଣେ ନାହିଁ କିଛି ନାହିଁ।
କ'ଣ ଖାଉଛୁ? କ'ଣ ଖାଉଛୁ? ଚାଉମିନ। ଚାଉମିନ ହାତରେ ଖାଆନ୍ତି କି?
ଜାଣି
ହେଁ, ଚମଚରେ ଖାଅ।
ସଟା ଦେବି।
ହଁ, ଆଣ, ଚମଚରେ ଖାଅ। ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ସବୁ କେମିତି ସବୁ ପାର୍ଟି କରୁଛନ୍ତି ଆପଣମାନେ? ଆଉ ଆଜି ହେଉଛି ବୁଧବାର, ତ ସେଥିପାଇଁ ଆଜି ଚାଉମିନ ଆଣିଛୁ, ମିକ୍ସ ଚାଉମିନ। ସବୁବେଳେ ଯେଉଁଠୁ ଆଣୁ ସେଇ ଜାଗାରୁ ନୁହଁ, ଆଜି ଅନ୍ୟ ଜାଗାରୁ ଅଣା ହେଇଛି। ଟିକେ ଅଲଗା ଦେଖା ବି ଯାଉଛି ଆଉ ତାର ଟେଷ୍ଟ ବି ଅଲଗା ହେଇଛି। ଦେଖନ୍ତୁ, ଏଇଟା ବଡ଼ ବଡ଼ ଦାନା ଦିଶୁଛି ନା? ସେଟା ସରୁ ସରୁ ଲାଗେ ଟିକେ।
ସେଠି ବଡ଼ ବଡ଼।
ହଁ, ସେଇଟା ସରୁ ଲାଗେ, ଏଠି ଟିକେ ବଡ଼ ବଡ଼ ଦାନା ଅଛି। ଏଇ ଯୋଉ ଚାଉମିନଟା କେଞ୍ଚୁଆ। ତ ଫ୍ରେଣ୍ଡ, ଆସନ୍ତୁ ଆମ ସହିତ ଖାଆନ୍ତୁ ଚାଉମିନ ପାର୍ଟି। ଦେଖନ୍ତୁ ଆୟୁଷ କେମିତି ଖାଉଛି, ପୁରା ଖୋଜି ଖୋଜି ଖାଉଛି ଅଣ୍ଡା। ଭାଇ, କ'ଣ କରୁଛୁ? ହେଁ, ହ୍ୟାଲୋ କଲୁ ନାଇଁ ନା ବାବୁ? ହଁ, ଖାଇ ଖାଇ ହ୍ୟାଲୋ ପଛରେ। ତ ଆଉ କ'ଣ କଥା ଆଜି? ହଁ, ତ ଫ୍ରେଣ୍ଡସ୍, ଆଜି ଆମର କିଛି ଖାଇବାର ନାହିଁ, ରୁଟି ଭାତ କିଛି ନାହିଁ, ଚାଉମିନ ଖାଇକି ଶୋଇବୁ। ସେଥିପାଇଁ ମୁଁ ଭିଡ଼ିଓଟା ବନେଇକି ଚାଉମିନ ଦେଖାଉଛି, ଆଉ ରେସିପି କ'ଣ ଦେଖେଇବି? ବଟ୍ ଦିନ ବେଳେ ଯାହା ରେସିପି ହେଇଥିଲା ସେୟା ମୁଁ ସେୟାର କରିବି ଆପଣଙ୍କ ସହିତ, ଠିକ୍ ଅଛି? ତ ଚାଲ ଖାଇବା, ପଛରେ କଥା ହେଉଛି ଖାଇସାରିକି। ବାଏ ବାଏ, ବାଇ କର, ବାଇ କର ବାବୁ। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ କର।
ହ୍ୟାଲୋ।
ତ ଆମେ ଆମର ଚାଉମିନ ଖିଆ ସରିଗଲା। ତ ଆଜି ତ ରୋଷେଇ କିଛି ନାହିଁ, ଅଛି କିଛି ଭାତ ଅଛି, ଯିଏ ଖାଇବା କଥା ଖାଇବେ। ବଟ୍ ଆମେ ତ ଇଏ ଆମର ଖାଇବ ହେଲା, ୟାକୁ ପ୍ରବଳ ଭୋକ ଲାଗେ, ମାନେ ଯେତେଥର ଖାଇଲେ ବି ତାକୁ ଭୋକ ହେଉଥିବ। ଇଏ ଖାଇବ ହେଲା, ୟାର ତ ଚାଲିଛି, ଚାଲିବ। ମୋର ପେଟ ଭର୍ତ୍ତି, ବାସ୍ ହେଇଗଲା ମୋର ଆଜି ଚାଉମିନରେ ହିଁ। ମୁଁ ଆଉ କିଛି ଖାଇବାର ନାହିଁ। ଆମ ସାର୍ କହୁଛନ୍ତି ସିଏ ବି ଖାଇବେ ନାହିଁ କିଛି। ତ ଚାଲନ୍ତୁ, ଆଜି ତ ରୋଷେଇ କିଛି ନାହିଁ, ସେଥିପାଇଁ ଭାବିଲି ଚାଲନ୍ତୁ ଆୟୁଷକୁ ଟିକେ ଏମିତି ତ ପଢ଼ାଏ, ବଟ୍ ଏବେ ଟିକେ କ'ଣ କହିବି, ଟିକେ ବହୁତ ଟାଇମ୍ ଅଛି, ତ ଟିକେ ତାକୁ ବସାଏ, ତାକୁ ପଢ଼ାଏ, ତାକୁ ଟିକେ ଲେଖେଇବା ଷ୍ଟାର୍ଟ କରିଦିଏ। କାରଣ ସ୍କୁଲରେ ତ ନାଁ ଲେଖା ହେଇଗଲା, ଏବେ ତ କ୍ଲାସ୍ ଫ୍ଲାସ୍ କିଛି ହେବ ନାହିଁ, ବଟ୍ ଅନଲାଇନ୍ କ୍ଲାସ୍ ଯାହା ଅଛି ଦେଇଛନ୍ତି ସେଗୁଡ଼ା ସବୁ ସେ ଲେଖୁଛି, ଅଭ୍ୟାସ କରୁଛି। ତ ସେଗୁଡ଼ା ଆମକୁ କୁହାଯାଇଥିଲା ଯେ ଏମିତି ମାନେ ଏମିତି ଖାତା ସବୁ ନେବା ପାଇଁ ଆଉ ପିଲାଙ୍କୁ ଲେଖିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ଦେଖନ୍ତୁ, ଏଇଭଳିଆ ଖାତା ସବୁ ଅଣାହେଇଛି। ତ ଆୟୁଷ ଏବେ ଲେଖା ଷ୍ଟାର୍ଟ କରିବ ନାଇକି? ଆୟୁଷ ଲେଖିବ ନା? ତ ଚାଲନ୍ତୁ ଦେଖିବା କେତେ କ'ଣ ସିଏ ଜାଣିଛି, କ'ଣ ଶିଖିଛି, କ'ଣ ଲେଖୁଛି, ତା ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ ଶୀତ କେମିତି ହେଉଛି କ'ଣ ଜଣେଇବେ ନିହାତି, କାରଣ ଏପଟେ ତ ମୁଁ କହିବି ଶୀତ ନାହିଁ ଟୋଟାଲି ପୁରା। ଦେଖନ୍ତୁ, ପୁରା ଖାଲି ଅଛୁ, ମାନେ ସ୍ୱେଟର ଫ୍ୱେଟର କିଛି ନାହିଁ, କାରଣ ଗରମ ହେଉଛି। ଗରମ ହେଲାଣି କାଲିଠୁ, ଗତକାଲିଠୁ ଟିକେ ଗରମ ଲାଗୁଛି, ଖରାଦିନ ଟାଇପ୍ ଲାଗୁଛି। ମାନେ ଦିନ ବେଳାଟା ଖରା ବହୁତ ଜୋରସେ ହେଉଛି, ସନ୍ଧ୍ୟାବେଳେ ଥଣ୍ଡା ବିଲକୁଲ ହିଁ ଲାଗୁନି, ଶୀତ ପୁରା କମିଯାଇଛି। ତ ଆପଣଙ୍କ ଆଡ଼େ ଶୀତ କମିଲା କି ବଢ଼ିଲା ନିହାତି କମେଣ୍ଟସ୍ କରି ଜଣେଇବେ, କାରଣ ମୁଁ ଯେମିତି ଆପଣଙ୍କ ହାଲଚାଲ କହୁଛି, ଆପଣଙ୍କର ବି ହାଲଚାଲ ମୋତେ କହିଲେ ବହୁତ ଭଲ ଲାଗିବ। ଆଉ ଏଇଟା ଗୋଟେ ହିଁ ତ ଜରିଆ ୟୁଟ୍ୟୁବ୍, ଯେଉଁଟାକି ଆମେ ସମସ୍ତଙ୍କର ହାଲ ମାନେ କ'ଣ କହିବି, ଭଲ ମନ୍ଦ ସବୁ କଥା ହେଇପାରିବା, ସେୟାର କରିପାରିବା। ତ ଟିକେ ଗପସପ କଲେ ଭଲ ଲାଗେ।
ଆଉ ଇଭିନିଂ ଟାଇମ୍ରେ କ'ଣ କ'ଣ ସବୁ କଲେ ମୋତେ ନିହାତି ଜଣେଇବେ। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି, ପଢ଼ାପଢ଼ି କେମିତି କରୁଛି ଆୟୁଷ, ଟିକେ ଚାଲନ୍ତୁ ଦେଖିଦେବା। ତ ଚାଲ ଆୟୁଷ, ବସ, ଚକାମାଡ଼ି ବସ। ଏଇଟା କ'ଣ? What is it? What is this?
Cat.
ଆଁ,
Cat.
କ'ଣ ସେଟା?
Cat.
କ'ଣ
Cat ମାନେ କୁକୁର।
ଏଇଟା? କୁକୁର ନାହିଁ, ଲାୟନ ପରା।
Lion.
What is this?
Zebra.
Zebra. What is this?
Tiger.
Tiger. ଦେଖନ୍ତୁ ଏସବୁ ଆନିମଲ୍ସ ଆୟୁଷର। କାହିଁ ଗଲା? ଦେଖେଇଦେ ଟିକେ, ଦେଖେଇଦେ, ଦେଖେଇ ଦିଅ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦିଅ। ଦେଖନ୍ତୁ ଆୟୁଷର କେତେ ଆନିମଲ୍ସ ଦେଖନ୍ତୁ। ଆକ୍ଚୁଆଲି ଏଇଟା ବାପା ଆସିଥିଲେ, କେଉଁଦିନ ଗୋଟେ ଆସିଥିଲେ, ମାନେ ତା ଅଜା ଆସିଥିଲେ। ତ ସେ କହିଲା କି ଅଜା, ମୋତେ ଆନିମଲ୍ସ ଦରକାର। ତ ତା ଅଜା ତାକୁ ଦେଇଥିଲେ ଆନିମଲ୍ସ। ସେ ପାଠ ପଢ଼ିବ, କେଉଁଟା କ'ଣ ସେ ଜାଣିବ ନାଇଁ କି? ଏପଟେ ଚକାମାଡ଼ି ବସନ୍ତି। ତ ସବୁ ଦେଖନ୍ତୁ କେମିତି ସବୁ ପକେଇ ରଖିଛି ଖିଲନା। ଦେଖନ୍ତୁ ତାର, ଦେଖନ୍ତୁ ଏଗୁଡ଼ା ସବୁ ଆନିମଲ୍ସ, କେଉଁଟା କ'ଣ, କେଉଁ କଲର୍ ସେ ସବୁ ଶିଖୁଛି। ଆଉ ଏଗୁଡ଼ା ପଜଲ୍ସ ଆଣିଥିଲା, ଯେଉଁଗୁଡ଼ା ଯୋଡ଼ିକି 1 2 ଲେଖୁଛି।
Lion.
ଏଗୁଡ଼ା ସବୁ ପଜଲ୍ ଆଣିକି ସେ ତାର ଷ୍ଟାର୍ଟ କରିଦେଇଛି ଷ୍ଟଡି।
ଭାଲୁ।
ଏଇଗୁଡ଼ା ହିଁ ତ ଷ୍ଟଡି ତାର। ଆଉ ଏବେ ତ ଶିଖିବ ବାସ୍। ଚାଲନ୍ତୁ ଦେଖିବା। ଏଇଠି ଆସ, ଶୁଣ, ଆଗ ପଢ଼ିବା, ତାପରେ ଲେଖିବା।
Monkey.
ଓକେ? ନାଇଁ, ଓକେ ମାମା।
Okay, Mama. A for ant.
A for ant. Good. ଏଇଠି ଧର। A for ଜୋର କରିବ, ଶୁଣାଯିବ।
Apple. A for apple.
B
A for ant.
ହଁ, A for
Aeroplane.
A for B for B for B for ଏଇଟା B for ଏଇଟା କ'ଣ?
Ball. Ball. Bus.
ଏଇଟା।
ନା, ଏଇଟା ଗୋଟେ।
ହଁ, ସେଇଟା ବଲ୍, ସେଇଟା ବାନାନା। ଏଇଟା କ'ଣ? C for, ହଁ, C for
Cat.
D for
Dog.
ଜୋର ଜୋର କହିବ ନା।
ଏଇଟା dog.
ହଁ, ସେ doll.
Dog.
E for
E for egg.
ସେଗୁଡ଼ା ଦେଖ ନାହିଁ, ଏଇଠି ଦେଖ। E for
ହାତୀ।
ହେ, ଇଂଲିଶରେ E for
ହାତୀ।
ଏଲିଫେଣ୍ଟ।
Elephant.
ମାଡ଼ ଖାଇବୁ କିରେ? ହେଁ, ହାତୀ। ଓଡ଼ିଆରେ ପଚାରିଲି କି? F for
Fish.
ଏଇଟା ଫିସ୍, ଏଇଟା
Frog.
ପିଲାଙ୍କୁ ମାନେ ରେଗୁଲାରଲି ବେଶୀ ନହେଲେ ବି ଅଧା ଘଣ୍ଟା କି ଏମିତି ମାନେ ଟାଇମଲି ବସେଇବା କଥା ଟିକେ ଟିକେ। କାରଣ ଯଦି ଛାଡ଼ିଦେବେ ତାହେଲେ ସେ ଇଣ୍ଟରେଷ୍ଟ ଦେବେ ନାହିଁ। ବେଶୀ ନହେଲେ ବି ଘଣ୍ଟେ ଅଧା ଘଣ୍ଟା ଏମିତି, 5 ମିନିଟ୍ ହେଲା, 10 ମିନିଟ୍ ହେଲା, ଏମିତି ବସେଇବା ଉଚିତ। କାରଣ ମୁଁ ନିଜେ ଦେଖୁଛି, ଜାଣୁଛି, ସେଥିପାଇଁ ମୁଁ କହୁଛି। 2 ଦିନ ଯଦି ମୁଁ ବନ୍ଦ କରିଦେଲି ତାହେଲେ ଏଇଭଳି ଅବସ୍ଥା। ଇ ଫର୍ ସେ ଏଲିଫେଣ୍ଟ ପୁରା ପରଫେକ୍ଟ, ମାନେ ପୁରା ହିଁ ଶିଖିଥିଲା, ଏଲିଫେଣ୍ଟ ଜାଣିଛି, ଦେଖୁଛି ବି। ବଟ୍ ଏବେ ସେ ବଦମାସି କରୁଛି, କହୁଛି ହାତୀ, ମାନେ ଇ ଫର୍ ହାତୀ, ଇ ଫର୍ ଏଲିଫେଣ୍ଟ ଜାଗାରେ ହାତୀ ହେଇଗଲାଣି। ତ ସେଥିପାଇଁ ରେଗୁଲାରଲି ମାନେ ଟିକେ ଟିକେ ହେଲେ ବି, ବେଶୀ ନହେଲେ ବି ଟିକେ ଟିକେ, କାରଣ ବେଶୀ ହେଲେ ବି ସେ ତାଙ୍କ ପାଇଁ ପ୍ରୋବ୍ଲେମ୍, ପୁରା ବିରକ୍ତିଆ ହେଇଯିବେ। ତ ଇଚ୍ଛା ହେଲେ ପଢ଼ିବେ, ଇଚ୍ଛା ହେଲେ ଖେଳିବେ, ଏମିତି ସବୁ। ଏବେ ତ ତା ଟାଇମ୍ ସେୟା। ତ ଟିକେ ଟିକେ ବସେଇବା କଥା, ଅଭ୍ୟାସ କରିବା କଥା। ତ ସେଇଟା କଣ୍ଟିନ୍ୟୁଅସଲି ରଖନ୍ତୁ, କାରଣ ମୁଁ ବି ରଖୁଛି।
ମୁଁ ଚାହୁଁନାହିଁ ଇଏ ଯେମିତି ମାନେ ଅନ୍ୟମନସ୍କ ହେଉଛି, ଭୁଲି ଯାଉଛି, ସେମିତି ଆଉ କେଉଁ ଛୁଆ ସେମିତି ହୁଅନ୍ତୁ। ତମ ଦୁଷ୍ଟୁଟା। ଚାଲ, ଜି ଫର୍
Goat.
High, ଏଇଟା ସିନା ଗୋଟେ ଏଇଟା। ଆରେ, ସେଠି ପଛରେ ଦେଖିବୁ ଗଟ ତୋର ଥାଉ।
ଇଏ
ସେଟା ଜିବ୍ରା। ହଁ, ଏଇ giraffe, giraffe. H for Hen.
Hen.
I for J for
Ice cream. Juice.
ଏ ବୋଲିକି ବସ। ଜୋର ଜୋର କହିବ ନା, ଶୁଣା ଯାଉଛି କି? ଜୋର କହିବ। K for K for ଏ କି?
Lion. Chai. Ki.
K for kangaroo.
Kangaroo.
L for
Lion.
M for ଥାଉ।
Lion ଟା Bus.
M for M for
Lion. ଏଇଟା monkey. ଏଇଟା anti monkey.
Monkey. N for N for
Nest.
O for
Orange.
P for P for
Parrot.
Q for Q for R for
Queen. Rabbit.
S for
Scooter.
T for T for
Lion. Tiger. ଏଇଟା tiger.
Good. U for
Vegetable.
U for U for V for
Umbrella. Vegetable.
W for
Xmas.
A W for
I.
ଏଇଟା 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 W for କ'ଣ କୁହ?
ରୁଟି।
ମନ ଜମା ନାହିଁ। ମଶାଟା, ମଶାଟା ମାର।
Huh?
ମଶା ଉଡ଼ିଗଲା। ଏଠି ଦେଖ, ଏଇଠି ଫୋକସ୍ କର ପାଠରେ। W for
Um,
ଏଟା କ'ଣ? What is this?
Yeah.
W for ହଁ, ମଶାଟା।
Yeah.
ଏଟା କ'ଣ? ୱାଟରମେଲନ ଭୁଲିଗଲୁ?
Watermelon.
ହଁ, ତୁ ଦିନେ ଦିନେ ଯଦି ବହି ପାଖରେ ବସିବୁନି, ଆଉ କେତେ ଭୁଲି ଯାଉଛୁ। ହଁ।
Watermelon.
X for
Xmas tree.
Good. Y for
Yeah.
ଏଇଟା ଏଇଟା ଏଇଟା।
I
ସେଇଟା ସେଇଟା ତମେ ଜାଣିବ ନାହିଁ, ସେଇଟା ଦେଖ ନାହିଁ। ୱାଇ ଫର୍ କୋଉ କଲର?
Green color.
ହଁ, ଜଲ୍ଦି କୁହ, ମନେ କରି।
Green color.
ମନେ କରି ଜଲ୍ଦି କୁହ, ନହେଲେ ବହୁତ ମାଡ଼ ହବ।
And
yellow ନା? ହଁ।
Yellow.
Z for
Giraffe.
Giraffe ନାହିଁ, ସେଟା କ'ଣ?
Yeah.
ହଁ।
Yeah.
ଏଇଟା ସିନା ଜିରାଫ, ଏଇଟା କ'ଣ?
And
ହଁ, ଏଇଟା କ'ଣ? Z for
Zebra.
Good. ଦେଖୁଛନ୍ତି ତାର ପାଠ ଦିନେ 2 ଦିନ ବସିବ ନାହିଁ ତ ସେ ପୁରା ଅନ୍ୟମନସ୍କ ହେଇଯାଉଛି, ଭୁଲି ଯାଉଛି କୋଉଟା କ'ଣ। ତ ତାକୁ ଡେଲି ଡେଲି ପଢ଼େଇବାଟା ହିଁ ଠିକ୍। ଚାଲନ୍ତୁ ଦେଖିବା, ପଢ଼ା ତ ସରିଲା, ଡାକିଲା, ଲେଖିବା, ଦେଖିବା କ'ଣ କ'ଣ ଲେଖୁଛି ସିଏ। ଚାଲ ଷ୍ଟାର୍ଟ କର, ଚକବାଡ଼ି ବସ।
Yeah, ନା।
A B C D ସବୁ ଲେଖିବା। ଡାକ ଏ।
A.
ଲେଖ ତାପରେ।
B.
ବି ଡାକ।
B. C N T C. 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 C କଲି।
D E.
E. F.
ଚାଲ, ଇ ଲେଖ।
ଏଇଟା।
E for Good, ଲେଖ।
elephant.
F for Good, ଲେଖ।
fish.
ହଁ। Fish. G for
goat.
Good, ଲେଖ।
ଏଇଟା।
ହଁ। ତାର ଜି ଲେଖିବାର ଷ୍ଟାଇଲ ଦେଖନ୍ତୁ, ସିକ୍ସ।
ଏଟା ତାପରେ।
ହଁ, ଏଚ୍।
ଏଇଠି।
ସେଇଠି ଲେଖିବ, ଆର ପଟେ ଲେଖିବ ନା।
ନାଇଁ।
ସେଇଠି, ଏଠି ପୁରା ଏ ଲେଖିବ, ବି ଲେଖିବ, ଆର ପଟେ ଲେଖ।
ଏଇ ପଟେ?
ହଁ।
ନାଇଁ, ଏଇ ପଟେ।
ରୁକ ରୁକ। ଏଚ୍ ଏଇଠି, ରୁକ, ସେଇଠି ନାଇଁ, ଏଇଠି।
ଏଇଠି।
ଏଇଟା, ଏଇଟା, ଏଇଟା।
ଏଇଠି।
ହଁ, ଏଚ୍ ଏଠି ଲେଖିବା କଥା ନୁହଁ, ଏଇଠି ଲେଖିଥାନ୍ତୁ ନା।
ନାଇଁ, ଏଇଠି।
ହଁ, ଲେଖ। H for hen. I ଲେଖ।
I.
ଖାତା ଛିଡ଼ିଯିବ, ଖାତା ଛିଡ଼ିଯିବ, ଭଲ କର।
ଏମିତି କରିବି।
ହଁ। ଜେ।
ଜେ।
ବାଡ଼ି ଦିଅ।
ବାଡ଼ି ଦେଲି ତ।
ଏଇଠି, ଏଇଠି ଏମିତି।
ଏମିତି।
ଏ ହେ, ଏତେ ଲମ୍ବା କରିଦେଲା ଲୋ ବାଡ଼ିଟା। ତ ଗାର ବାହାରେଇବୁ ନା, ମନା କରାଇଛି ନା ଗାର ବାହାରେଇବ ନା ବୋଲି। ହଁ, ସ୍କୁଲରେ ଟିଚର ମାନେ ଦେଖିଲେ ତୋତେ ବାଡ଼େଇକିନା ତୋତେ ବାଉଣ୍ଡ୍ରି ପାର କରିଦେବେ। ଚାଲ, କେ।
ଏଇଟା ଲିଭେଇ ଦିଅ।
ଥାଉ, ସେଟା ଲିଭିଗଲା, ସେଟା ପୁରା ଲିଭିବ ନାହିଁ। କେ।
କେ। ଏଠି। ତାପରେ ଏମିତି।
ଦେଖିକି ଲେଖ।
ଏମିତି।
ସବୁ ମତେ ପଚାରିବୁ ନାହିଁ, ସବୁ ମତେ ପଚାରିବୁନି, ତୁ ନିଜେ ଲେଖିବୁ ନା। K. L.
L. ଏଠି।
M.
M. M.
M for mango.
Mango. ଏଇଟା। ଏଠି।
ହେ, ଏନ୍, ଏନ୍ କଣ ପାଇଁ ଲେଖିଲୁ? ହେଁ, ଏନ୍ କଣ ପାଇଁ ଲେଖିଲୁ? ଏମ୍ ଲେଖିବୁ ନା। ନିଅ। ଏଇଟା ଏମ୍। ଛି, ନା, ଭଲକି ଲେଖ। ହେ, ଦୁଷ୍ଟ କଣ ପାଇଁ? ଧର, ନେ, ଉପରକୁ, ଉପରୁ ତଳକୁ ନେ, ତଳୁ ଉପରକୁ ନେବୁ। ଉପରୁ ଆଣ, ଉପରୁ ଆଣ। ଏରେ ଏମିତି ଏଇଟା। ହଁ, ଉପରକୁ ନେ, ବାସ୍, ଗୁଡ୍। ଏମ୍, ଏନ୍, ଏନ୍, ଏଇ ଏନ୍।
ଏଇଟା।
ଓ।
ଛୋଟିଆ ଦେଇଦେଲେ।
ଚଲୋ, ଓ।
ଓ। ଓକେ।
ଲେଖ।
କେମିତି?
ରାଉଣ୍ଡ।
ଏମିତି।
ଅରେଞ୍ଜ ପରା, O for orange. P.
P for ଏଇଟା।
P, P, P.
ଏମିତି କରିଦେଲି ଏଇଟା।
ପି ଲେଖ।
ପରେ ମୋବାଇଲ ଦେଖିବି।
ହୁଁ।
ପରେ ଟିଭି ଦେଖିବି।
କ୍ୟୁ।
ଏଟା କିଏ?
କ୍ୟୁ।
ହଁ।
ଲେଖ।
କେତେ କ୍ୟୁ? ଓକେ।
ଆର୍।
R. Okay. ଏଟା ବାଡ଼ି ଦେବି, ଏଟା ବାଡ଼ି ଦେବି, ଏଟା ବାଡ଼ି ଦେବି।
ତୁମେ ଲେଖ, ଯେମିତି ଲେଖା ଲେଖ, ଦେଖିକି ଲେଖ।
ଏଟା ଦେଇଛି।
ଆଗେ ପି କରିବ ନା। ପି କର ଆଗରେ, ପି କର। ବାଡ଼ି କଣ ପାଇଁ ଆଗରେ?
ଦଉଛ? ଆଗରେ ପି ବନା, ପି ଲେଖ।
କାହିଁକି?
ନାଇଁ ନାଇଁ, ଲିଭା ନାଇଁ, ଲିଭା ନାଇଁ। ଏଇଠି ଏମିତି କରିଦେ, ଏମିତି କରିଦିଅ, ପି କରିଦିଅ। ହେଲା। S, S for scooter. ଲେଖ ଏସ୍। ଏସ୍ ଲେଖି ସାର।
ଏଇଟା।
ହୁଁ। ଭୁଲ ହେଇଛି, ଭୁଲ ହେଇଛି। ନିଅ ନିଅ ନିଅ। ଏଇ ହାତରେ କର ନାହିଁ, ଦେଖିକି ଲେଖ। ଯୋଉଟା ଆସିବ ନାହିଁ, ଯୋଉଟା ଆସିବ ନାହିଁ ଦେଖିକି ଲେଖ। ଟି ଟି ଟି। ଏ ଏଇ, ସେପଟେ କାହିଁ ଧ୍ୟାନ ଦଉଛୁ? ଏ ଟି ଲେଖେ, T, T for tiger.
ଏଇଠି।
You.
U. N T. ଏଇଠି ନା ଏଇଠି?
ଭି। ଦୁଇଟା ପେପର ଅଛି ନା କି?
ହଁ।
ଭି, ଭି।
ଏଇଟା।
ଏଇଠି, ଏଇଠି।
ଏଇଟା।
ହେ, ଏଇଠି ଲେଖ, ଦୁଷ୍ଟ ନାହିଁ, ଏଇଠି ଲେଖ ଭି। ଏଇଟା ଖାତା ଛିଡ଼ିଯିବ। W.
W.
X.
X. Xmas tree.
Y.
Y. Okay. ଏଇଟା। N T.
Z.
Watch.
Good boy.
ଦେଖିଲେ ତ ଆୟୁଷର ଷ୍ଟଡି କେମିତି ଚାଲିଛି। ତ ସେଥିପାଇଁ ମୁଁ କହୁଛି, ପିଲାଙ୍କୁ ବସେଇ ରଖିବା ମାନେ ଘଣ୍ଟେ 2 ଘଣ୍ଟା ହେଲା, 5 ମିନିଟ୍ ହେଲା, 10 ମିନିଟ୍ ହେଲା, ନିହାତି ଜରୁରୀ। ନହେଲେ ପାଠରୁ ଇଣ୍ଟରେଷ୍ଟ ପୁରା ହଟିଯାଉଛି। ଆଉ ତଥାପି ବସୁଛି, ଲେଖୁଛି। ସେମିତି ସକାଳେ ସନ୍ଧ୍ୟାରେ ଯେତେବେଳେ ବି ମୋ ଭଳିଆ ଫ୍ରି ଟାଇମ୍ ପାଇବେ, ସେଇଭଳିଆ ତାକୁ ଟିକେ ଟିକେ ପିଲାଙ୍କୁ ବସେଇବେ, ଅଭ୍ୟାସ ହେଇଯାଉ। କି ସ୍କୁଲ ଟ୍ୟୁସନ୍ ହେଲେ ଦେଇଦେଲେ ଟେନସନ୍ ଯିବ, ନହେଲେ ତ ପିଲା ଶୁଣିବେ ନାହିଁ। ଇଏ ଜମା ତା ବାପା ପାଖରେ ବସିବ ନାହିଁ କି ଜମା ପଢ଼ିବ ନାହିଁ, ତାଙ୍କୁ ମାନିବ ନାହିଁ ଟୋଟାଲି। ତାଙ୍କ ସହିତ ସେ ବେଶୀ ଗେଲ ହୁଏ। ଆଉ ପିଲା ବେଶୀ ଗେଲ ବସରେ ବଢ଼ିଲେ ବି ପ୍ରୋବ୍ଲେମ୍, ମାଙ୍କଡ଼। ଆଉ ସେଥିପାଇଁ କିନ୍ତୁ ଜଣକୁ ନା ଜଣକୁ ଡରିବା ନିହାତି ଜରୁରୀ ଅଛି, ୟା ଫିର୍ ମାମାକୁ ୟା ଫିର୍ ପାପାକୁ। ତ ୟା ଭିତରେ ଇଏ ପାପାକୁ ଡରେ ନାହିଁ, ମାମାକୁ ଟିକେ ଡରେ। କାରଣ ମାମା କ'ଣ ପାଇଁ, ମାମାକୁ କ'ଣ ପାଇଁ ଡରୁ?
ପାପାକୁ ଡରେ।
ମାଡ଼ ଖାଉ ମାଡ଼ ଖାଉ ବୋଲି?
ନାଇଁ, ପାପାକୁ ମାଡ଼।
ପାପାକୁ ତ ଜମା ଖାତିର, ପାପା ପାଖରେ ତ ପାଠ ପଢୁନାହିଁ। ଲେଖ ଲେଖ, ଜଲ୍ଦି ଜଲ୍ଦି ଲେଖ ଲେଖ। I, ଜଲ୍ଦି ଲେଖିଲେ ଜଲ୍ଦି ଛୁଟି ହବ, ହେଲା?
ମୁଇଁ ଫାଷ୍ଟ ଏଗା ହେଇଗଲି।
ହଁ, ଗୁଡ୍ ବୟ।
ତାପରେ ଏଗା ଫାଷ୍ଟ। ଏଗା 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 ଏଗା।
ହେ, ଗୁଡ୍ ବୟ। ଚାଲ ଲେଖ ଲେଖ। ତ ସେଥିପାଇଁ ତ ଲେଖୁଛି ସିଏ ପୁରା। ଦେଖିଲେ ତ ଆପଣମାନେ କେମିତି ସିଏ ଲେଖୁଛି। ଟିକେ ଟିକେ ଅଭ୍ୟାସ କରୁଛି ମୁଁ ଲେଖେଇବାର। ତ ଯାହା ବି ହଉ, ଲେଖୁ, କିଛି କିଛି ଶିଖୁ। ତ ଆଗରୁ ବି ତ ଏମିତି ଯେତେବେଳେ ପ୍ରଥମ ପ୍ରଥମ ଶିଖୁଥିଲା, ସେ ଭିଡ଼ିଓ ବି ଆପଣଙ୍କୁ ଦେଖେଇଛି। ତ ଏବେ ଲେଖା ଷ୍ଟାର୍ଟ କରିଛି ଟିକେ ଖାତା ପୁରା।
ଏମିତି କରିଦେଲି ଏଇଟା।
ହଁ, ସ୍ଲେଟ୍ରେ ଚକରେ ତ ଲେଖୁଥିଲା, ଅଭ୍ୟାସ କଲା। ତାପରେ ଏବେ ଖାତା ଆଉ ପେନସିଲରେ, ସ୍କୁଲରେ କହିଛନ୍ତି ମାନେ ସ୍କୋୟାର ହେଲା, ଲାଇନ୍ ହେଲା, ସେମିତି ଖାତା ଆଉ ପେନସିଲରେ ହିଁ ଲେଖିବ। ତ ସେଥିପାଇଁ ଅଭ୍ୟାସ କରୁଛି। ଏ ସେମିତି ନାଇଁ, ସେମିତି ମାଡ଼ ଖାଇବୁ। ଲିଭା ଲିଭା। ପିଲାକୁ ମଝିରେ ମଝିରେ ନ ଦେଖିଲେ ବି ଏଇଭଳିଆ ଗଡ଼ବଡ଼ ବି କରିଦିଅନ୍ତି। ନଜର ହଟି କୁହନ୍ତି ନା, ନଜର ହଟି ଦୁର୍ଘଟଣା ଘଟି, ସେଇ ଟାଇପ୍। ଏ ଯେ ଯେ ଭଲିକି ଲେଖ, ଯେ ଭଲିକି ଲେଖ। ଏଟା ବାଡ଼ି ଦେଇକି ଲେଖ, ପୁରା ଏମିତି ଗୁଡ଼େଇବ ନାହିଁ। ଦେଖ, ଏଇ ଏମିତି ବାଡ଼ି ଦେଇକି ଏମିତି ହେଲା। ନିଅ ନିଅ, ଜଲ୍ଦି ସାର, ଜଲ୍ଦି ସାର। ତ ସେଥିପାଇଁ ସେଇଟା କହୁଥିଲି, ସିଏ ମୋ ପାଖରେ ମୋତେ ଟିକେ ଡରେ, ସେଥିପାଇଁ ମୁଁ ତାକୁ ବସେଇ ରଖୁଛି। ତ ସେଥିପାଇଁ ମାମା ହେଲା, ବାପା ହେଲା, ଯାହାକୁ ବି ହଉ, ଜଣକୁ ସିଏ ଡରୁ ଆଉ ତାଙ୍କ କଥା ମାନୁ, ସିଏ ବସୁ, ପାଠ ପଢ଼ୁ। ତ ଚେଷ୍ଟା କରିବେ, ଟ୍ରାଏ କରିବେ ସେମିତି ମାନେ ଅଭ୍ୟାସ ରଖିବା ପାଇଁ। ବେଶୀ ଗେଲାଟା ବି ଠିକ୍ ନୁହଁ କି ବେଶୀ ମାନେ ହାର୍ଡ଼ କରିଦେବାଟା ବି ଠିକ୍ ନୁହଁ। ଏଇ ନାଇଁ ନାଇଁ, ବସ। ଗେଲ କଲେ ବି ପିଲା ବିଗିଡ଼ି ଯିବେ, ଆଉ ତାଙ୍କୁ ମାନେ କ'ଣ କହିବି, ଷ୍ଟ୍ରିକ୍ଟ ରଖିଲେ ବି ସେମାନେ ପୁରା ବିଗିଡ଼ି ଯିବେ। ତ କଣ୍ଟ୍ରୋଲରେ ହିଁ ରଖିବା ପାଇଁ ପଡ଼ିବ ଏମାନଙ୍କୁ। ଆଉ ଚାଲନ୍ତୁ, ଏମିତି ତ ଦେଖେଇଲେ କଥା ହେଲେ ବହୁତ କିଛି କଥା ବି ମାନେ ସରିବନି କଥା ୟା ଫିର୍ ଭିଡ଼ିଓ। ତ ଚାଲନ୍ତୁ, ଇଏ ତାର ପାଠ ପଢ଼ୁ। ଏ ମାଙ୍କଡ଼, ବସି ବସିକି ପଢ଼, ବସିକି ପଢ଼। ଏଇଭଳିଆ ପିଲା ପାଠ ପଢ଼ନ୍ତି, ସେଥିପାଇଁ ବି ଟିକେ ଧ୍ୟାନ ଦେବା ଉଚିତ ଯେ ମାନେ ତାଙ୍କୁ ବେଶୀ ମାନେ ପିଟେ, କିନ୍ତୁ ଏମିତି ବି ନାହିଁ ମାନେ ପଢ଼ିଲାଟା ବେଶୀ ପ୍ରେସର୍ ଦେଇକି ପିଟିକି ପଢ଼େଇଲେ ବି ପିଲା କିଛି ମନେ ରଖିବେ ନାହିଁ। ତ ସେଥିପ୍ରତି ବି ଟିକେ ଧ୍ୟାନ ଦେବାକୁ ପଡ଼େ। ଆଉ ଚାଲନ୍ତୁ, ଆଉ ବେଶୀ କଥା ହେବା ନାହିଁ, କାରଣ ଭିଡ଼ିଓ ଅଲରେଡ଼ି ଏଇ ପଢ଼ା ନେଇକି, ଚାଉମିନ ଖିଆ ନେଇକି, ସବୁ କିଛି ନେଇକି ପୁରା ଭିଡ଼ିଓ ଲମ୍ବା ହେଇଯାଉଛି। ତ ବେଶୀ ଲମ୍ବା କରିବା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ କ'ଣ କହିବି, ତ ପୁଣି ଦେଖାହେବ, ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବି, କଥା ହେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଏମିତି ବି ଟାଇମ୍ ହେଇଗଲାଣି ମୋର କ'ଣ ସିରିଏଲ୍। ତ ମୁଁ ଏପଟେ ସିରିଏଲ୍ ଚାଲିଛି, ତ ମୁଁ ଟିକେ ଦେଖିବି ସିରିଏଲ୍। ତ ଏ ଆସୁ, ବସ ବସ ବସ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଇ ବାଇ କର।
Bye.
Good night.
Good night.
ଆଉ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।
Bye bye.
ଆମ ଭିଡ଼ିଓ ଏପଟେ ଆସ। ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ କ'ଣ କରିବେ? ଏ କ'ଣ କରିବେ ଯଦି ଭିଡ଼ିଓ ଭଲ ଲାଗିଛି? କହିଦେ, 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 ଭିଡ଼ିଓ ଭଲ ଲାଗିଛି ଯଦି।
Subscribe.
Like.
Like.
Comments.
Comments.
Share.
Share.
କରିଦେବେ।
Bye.
Bye bye, thank you.
Thank you.
So friends, ଦେଖନ୍ତୁ, ଆଜି ତ ହେଉଛି ବୁଧବାର ଥିଲା, ତ ମୁଁ ଆଜି ଦିନବେଳେ କରିଥିଲି ଚିଙ୍ଗୁଡ଼ି ଶୁଖୁଆ। ଆଉ କାହାକୁ କାହାକୁ ପସନ୍ଦ ତ ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ଏମିତି ତ ଆମେ ବି ଖାଉ ବେଳେବେଳେ। ତ ଚିଙ୍ଗୁଡ଼ି ଶୁଖୁଆ ଅଣା ହେଇଥିଲା, ତ ମୁଁ ଆଜି ବୁଧବାର ଥିଲା, ତ ମୁଁ ଆଜି ଚିଙ୍ଗୁଡ଼ି ଶୁଖୁଆ ବନେଇ ଦେଉଛି ଆଉ ସେ ରେସିପି ଆପଣମାନଙ୍କୁ ବି ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଏବେ ମୁଁ ଗରମ ପାଣି କରିଦେଇଛି, ହାଲକା ଉଷୁମ ପାଣି। ସେଥିରେ ମୁଁ ଯେଉଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଅଛି, ତାକୁ ମୁଁ ବତୁରେଇ ଦେଇଛି କିଛି ସମୟ, 5-10 ମିନିଟ୍ ପର୍ଯ୍ୟନ୍ତ, ତାକି ଭଲ ଭାବରେ ବତୁରିକି ଗୁଡ଼ି ବାଲି ଯାହା ଥିବ ବାହାରିଯିବ ଆଉ ପୁରା ନରମ ହେଇଯିବ। ତ ଦେଖନ୍ତୁ, ସୋ ଏଠି ମୁଁ ବସେଇ ଦେଇଛି ପ୍ୟାନ୍, ମାନେ କଢ଼େଇ ଗୋଟେ ବସେଇ ଦେଇଛି। ତାପରେ ଚାଲନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକୁ ପୁରା ଭଲ ଭାବରେ 3ରୁ 4 ଥର ଭଲ ଭାବରେ ପୁରା ମାନେ ଧୋଇ ଦେଉଛି ସଫା ପାଣିରେ, କାରଣ ଯେ ଗୁଣ୍ଡି ଗୁଣ୍ଡି ଯେଉଁ ନଥାଏ କି ବାଲି ଫାଲି ସବୁ ବାହାରିଯିବ। ଆଉ ପୁରା ଭଲ ଭାବରେ ପୁରା କ୍ଲିନ୍ ଭାବରେ ତାକୁ ପୁରା ଧୋଇ ଧାଇକି ସଫା କରିକି ରଖିଦେଉଛି। ଆଉ ତାପରେ ଆମେ ତାକୁ ଫ୍ରାଏ କରିନେବା। ତ ଚାଲନ୍ତୁ, ଦେଖନ୍ତୁ କେମିତି କରୁଛି, ଆପଣମାନେ ବି ଦେଖନ୍ତୁ। ଆଉ ଆପଣମାନେ ଯଦି ଖାଆନ୍ତି ଚିଙ୍ଗୁଡ଼ି ଶୁଖୁଆ, ତାହେଲେ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ବହୁତ ହି ଟେଷ୍ଟି ଥାଏ, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ତ ଦେଖନ୍ତୁ, ଏଠି କଢ଼େଇ ଗରମ ହେଇଛି। ଏବେ ମୁଁ ସୋରିଷ ତେଲ କିଛି ପକାଇ ଦେଇଛି। ତ ସୋରିଷ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଚିଙ୍ଗୁଡ଼ିକୁ ଧୋଇକି ରଖିଥିଲି, ତାକୁ ମୁଁ ପକାଉଛି। ଦେଖନ୍ତୁ, ଏଠି ପକାଇ ଦେଇଛି। ତାକୁ ଟିକେ ଫ୍ରାଏ କରିନେବା ଆଉ ତା ଉପରେ ଟିକେ ହଳଦୀ ବି ପକାଇଦେବେ, କାରଣ ତେଲ ଦେଇକି ହଳଦୀ ଦେଲେ ଭଲସେ ଫ୍ରାଏ ହେଇଯାଏ ଆଉ ତା'ର ହଳଦୀ ବାସ୍ନା ବି ପଳେଇଯାଏ, ବହୁତ ଭଲ ସ୍ମେଲ୍ ଆସେ। ତ ଦେଖନ୍ତୁ, ଏଠି ଫ୍ରାଏ ମୁଁ କରିଦେଇଛି। ତ ଦେଖନ୍ତୁ, ଆଉ ମୁଁ ଭାତ ଡାଲି ବି ସବୁ କରିଦେଇଛି। ତ ଏଠି ଡାଲି ବି ହେଇଯାଇଛି, ତ ସେଇଟା ମୁଁ ପକାଇ ନଥିଲି ଧନିଆ ପତ୍ର। ତ ଦେଖନ୍ତୁ, ସେ ବି ରେଡ଼ି କରିଦେଇଛି। ତ ଏପଟେ ଚିଙ୍ଗୁଡ଼ି ବି ଚାଲିଛି। ତ ଚିଙ୍ଗୁଡ଼ି ରେସିପି ତ ଆପଣଙ୍କୁ ଦେଖେଇଛି, ଏମିତି କଞ୍ଚା ଚିଙ୍ଗୁଡ଼ି। ତ ଏବେ ମାନେ ଶୁଖୁଆ ଚିଙ୍ଗୁଡ଼ିର ଦେଖନ୍ତୁ। ତ ଦେଖନ୍ତୁ, ଫ୍ରାଏ କରିଦେଲି, ପୁରା ଭଲ ସେ ଫ୍ରାଏ ହେଇଗଲା, ତାକୁ କାଢ଼ିଦେଲି। ଆଉ ସେଇ କଢ଼େଇରେ ହିଁ ମୁଁ କିଛି ଆଉ କିଛି ତେଲ ମୁଁ ଦେଇଦେଉଛି, ସୋରିଷ ତେଲ କିଛି ନେଇ ନେଇଛି। ତାପରେ ତାକୁ ବାଟିକି ରଖିଥିବା ମସଲା, ମାନେ ପିଆଜ, ରସୁଣ, ଅଦାକୁ ପେଷ୍ଟ କରିଦେଇଥିଲି, ଆଉ ସେଥିରୁ ଟିକେ ମୁଁ କିଛି ପକାଇ ଦେଇଛି। ଆଉ ତାକୁ ଭଲ ଭାବରେ କଷି ନେବା, ତା'ର ମାନେ ମସଲାର କଞ୍ଚା ବାସ୍ନା ହେବା ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେଉଛି। ତ ଦେଖ, ଚାହିଁଲେ ଆପଣମାନେ ଏଠି ଟିକେ ସୋରିଷ ବି ଦେଇଥିବେ, ଦେବେ, ତାର ବି ଭଲ ଟେଷ୍ଟ ଆସେ। ମୁଁ ଏଠି ଦେଇନି, ଜିରା ପକାଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଠି ଆଉ ଟିକେ ହଳଦୀ ମୁଁ ତ ପକାଇ ଦେଇଥିଲି ଚିଙ୍ଗୁଡ଼ିରେ, ପୁଣି ଥରେ ମୁଁ ହଳଦୀ ମସଲାରେ ଦେଇଦେଇଛି। ଆଉ ଜିରା ପାଉଡ଼ର କିଛି ଦେଇଦେଇଛି, ଧନିଆ ପାଉଡ଼ର ଦେଇଦେଇଛି ଆଉ ଲାଲ ମିର୍ଚ ପାଉଡ଼ର ଦେଇଦେଇଛି। ଆଉ ଏଠି ମୁଁ ଫିସ୍ ଯେଉଁ ଥିଲା ଫିସ୍ ମସଲା, ତାକୁ ବି ମୁଁ ଟିକେ ପକାଇ ଦେଇଛି। ଆଉ ପୁଣି ଗୋଟେ ଟମାଟୋକୁ ଏଠି କାଟିକି ରଖିଥିଲି, ତାକୁ ମୁଁ ଏଠି ପକାଇଦେଲି। ତା ସହିତ ଟିକେ ଲୁଣ ବି ପକାଇ ଦେଉଛି, କାରଣ ଲୁଣ ଦେଲେ ଆପଣମାନେ ଜାଣିଥିବେ ବିଲାତି ଭଲ ଭାବରେ ସିଝିକି ପୁରା ଫ୍ରାଏ ହେଇଯିବ। ତ ଦେଖନ୍ତୁ କେମିତି ଫ୍ରାଏ ହେଇଛି, ବିଲାତି ପୁରା ମସଲାରେ ପୁରା ମିକ୍ସ ହେଇକି ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ, ଏବେ ଯେଉଁ ରଖିଥିଲି ଫ୍ରାଏ କରିକି ଚିଙ୍ଗୁଡ଼ିକୁ, ଚିଙ୍ଗୁଡ଼ି ଶୁଖୁଆକୁ, ତାକୁ ମୁଁ ପକାଇଦେଲି। ତାକୁ ଭଲ ଭାବରେ କଷିଦେବା ମସଲା ସହିତ। ଆଉ ଦେଖନ୍ତୁ, କଷିଦେଲି ଆଉ ବାସ୍ ହେଇଯିବ, 10 ମିନିଟ୍ରେ ହେଇଯିବ। ତ ଦେଖନ୍ତୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟସ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। Thank you.